ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ସୋମବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁଠାରୁ ବଡ଼ ଖବର ହେଉଛି କି 45 ମିନିଟ୍ ଭିତରେ SBI ଦେଉଛି 5 ଲକ୍ଷ ଟଙ୍କାର ଲୋନ୍। ଏହା ସହିତ ଜିଓ ଆଣିଛି ଏକ ସ୍ମାର୍ଟଫୋନ୍ ବହୁତ ଶସ୍ତା ଦାମରେ। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ସନ୍ଧ୍ୟା ସମୟର ସବୁ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜିଠାରୁ କୋଭିଡ କଟକଣା ସହିତ ଖୋଲିଲା ତିନି ରାଜ୍ୟରେ ସ୍କୁଲ। କୋଭିଡ କଟକଣା ସହିତ ଆଜିଠାରୁ ତିନୋଟି ରାଜ୍ୟରେ ସ୍କୁଲ ଖୋଲାଯାଇଛି। ଉତ୍ତରପ୍ରଦେଶ, ପଞ୍ଜାବ, ସିକିମ ରାଜ୍ୟରେ ଆଜିଠାରୁ ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଖୋଲାଯାଇଛି। ହେଲେ ଛାତ୍ରଛାତ୍ରୀମାନେ ସ୍କୁଲ ଆସିବା ବାଧ୍ୟତାମୂଳକ ନୁହେଁ। ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲ ଆସିବା ପାଇଁ ନିଜ ଅଭିଭାବକ ନିକଟରୁ ସ୍ୱୀକୃତିପତ୍ର ଆଣିଥିବେ, ସେମାନଙ୍କୁ କେବଳ କ୍ଲାସ୍ ରୁମ୍ରେ ପ୍ରବେଶ ପାଇଁ ଅନୁମତି ମିଳିବ। ସମସ୍ତ କ୍ଲାସ୍ ବିଭିନ୍ନ ସିଫ୍ଟରେ ହେବ। ସ୍କୁଲରେ ପ୍ରବେଶ କରିବା ପୂର୍ବରୁ ସମସ୍ତ ଚେୟାର ଟେବୁଲକୁ ଭଲ ଭାବରେ ସାନିଟାଇଜ୍ କରାଯିବ। ଛାତ୍ରଛାତ୍ରୀମାନେ ସାମାଜିକ ଦୂରତା ରକ୍ଷା କରିବେ। ଏହା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଗୋଟିଏ ଦିନରେ କେବଳ 50% ପିଲାମାନଙ୍କୁ କ୍ଲାସ୍ ଆସିବା ପାଇଁ ଅନୁମତି ଦିଆଯାଇଛି। ଅନ୍ୟ 50% ଛାତ୍ରଛାତ୍ରୀମାନଙ୍କୁ ଏହା ପରଦିନ କ୍ଲାସ୍ ଆସିବା ପାଇଁ ଅନୁମତି ମିଳିବ। ଛାତ୍ରଛାତ୍ରୀମାନେ 6 ଫୁଟ ଦୂରତା ବଜାୟ ରଖି ବସିବେ। ହେଲେ କଣ୍ଟେନମେଣ୍ଟ ଜୋନ୍ରେ ଥିବା ସ୍କୁଲ ଏବଂ କଲେଜଗୁଡ଼ିକ ଖୋଲାଯାଇପାରିବ ନାହିଁ। ଅପରପକ୍ଷରେ ଦିଲ୍ଲୀ, କର୍ଣ୍ଣାଟକ, ଛତିଶଗଡ଼, ମହାରାଷ୍ଟ୍ର ଭଳି ରାଜ୍ୟ ଏଭଳି ସମୟରେ ସ୍କୁଲ ନ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 2, ଆଜିଠାରୁ ଖୋଲିଲା ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ, ମାନିବାକୁ ପଡ଼ିବ କୋଭିଡ କଟକଣା। ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଲା ବିଶ୍ୱ ପ୍ରସିଦ୍ଧ ଭିତରକନିକା ଉଦ୍ୟାନ। କୋଭିଡ କଟକଣା ମାନି ଜାତୀୟ ଉଦ୍ୟାନ ବୁଲିପାରିବେ ପର୍ଯ୍ୟଟକମାନେ। ଦିନକୁ ସର୍ବାଧିକ 500 ପର୍ଯ୍ୟଟକ ଭିତରକନିକା ବୁଲିପାରିବେ। ଏନେଇ ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଏହି ସମୟରେ ଉଭୟ ପର୍ଯ୍ୟଟକ, ବନ କର୍ମଚାରୀ, ବୋଟ ଚାଳକମାନେ କୋଭିଡ କଟକଣା ମାନିବା ସହିତ ଜାତୀୟ ଉଦ୍ୟାନର ସୁରକ୍ଷା ପ୍ରତି ଯତ୍ନବାନ ହେବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଗତ 1 ତାରିଖ ଠାରୁ 36 ଜଣ ପର୍ଯ୍ୟଟକ ରାତ୍ରି ଯାପନ କରୁଥିବାରୁ ସେମାନଙ୍କ ପାଇଁ ଭିତରକନିକା ବୁଲିବା ପାଇଁ ନିର୍ଦ୍ଦେଶ ଜାରି ହୋଇଥିଲା, ଯାହାଦ୍ୱାରା ଦିନବେଳା ଆସୁଥିବା ପର୍ଯ୍ୟଟକମାନେ ନିରାଶ ହେଉଥିଲେ। ଏବେ ଦିନବେଳା ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ଖୋଲିଛି। ଦିନକୁ ସର୍ବାଧିକ 500 ଜଣ ପର୍ଯ୍ୟଟକ ବୁଲିପାରିବେ। ନମ୍ବର 3, ଖୋଲିଲା ଧଉଳି ଶାନ୍ତିସ୍ତୂପ, ଏପର୍ଯ୍ୟନ୍ତ ବୁଲିଲେଣି 1500 ପର୍ଯ୍ୟଟକ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗତ 7 ମାସ ହେଲା ବନ୍ଦ ରହିଥିବା ଶାନ୍ତିସ୍ତୂପ ଧଉଳି ଶୁକ୍ରବାରଠାରୁ ଖୋଲିଛି। ପ୍ରଥମ ଦିନରେ 300 ପର୍ଯ୍ୟଟକ ଧଉଳି ବୁଲିଥିବା ବେଳେ ଶନିବାର ଦିନ 600 ଏବଂ ରବିବାର ଦିନ 600 ପର୍ଯ୍ୟଟକ ଧଉଳିଗିରି ବୁଲିଛନ୍ତି। ଏନେଇ ଧଉଳି ଉନ୍ନୟନ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ମଧ୍ୟରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ପର୍ଯ୍ୟଟକ ରହିଛନ୍ତି। ଗେଟ୍ ନିକଟରେ ଥର୍ମାଲ ସ୍କ୍ରିନିଂ କରାଯାଉଛି ଏବଂ ସାନିଟାଇଜ କରାଯାଇ ସମସ୍ତ ପର୍ଯ୍ୟଟକମାନଙ୍କୁ ଧଉଳିଗିରି ବୁଲିବା ପାଇଁ ଛଡ଼ାଯାଉଛି। ନମ୍ବର 4, 22 ତାରିଖ ସନ୍ଧ୍ୟାରେ ସାରା ରାଜ୍ୟରେ ବନ୍ଦ ରହିବ ବିଦ୍ୟୁତ ସେବା। ରାଜ୍ୟବାସୀଙ୍କୁ ସର୍ବଦଳୀୟ କମିଟି ତରଫରୁ କରାଗଲା ଅନୁରୋଧ। ବିଦ୍ୟୁତ ଉତ୍ପାଦନ ପାଇଁ ଆବଶ୍ୟକ ଥିବା ଜଳ, କୋଇଲା ଯଥେଷ୍ଟ ପରିମାଣରେ ରହିଛି। ଏହା ସହିତ ସୂର୍ଯ୍ୟ କିରଣ ଓ କୁଣ୍ଡା ଉପଲବ୍ଧ ଅଛି। ତେଣୁ ଆମ ରାଜ୍ୟରେ ସବୁଠାରୁ ଅଧିକ ବିଦ୍ୟୁତ ଉତ୍ପାଦନ ହେବା କଥା, ଖର୍ଚ୍ଚ କମ୍ ହେବା କଥା। କିନ୍ତୁ ଯାହା ଉତ୍ପାଦନ ହେଉଛି, 35% ବ୍ୟବସାୟିକ ଏବଂ ଅଧିକ କ୍ଷତି ହେଉଛି, ଯେଉଁଥିପାଇଁ 20 ପଇସା ବିଦ୍ୟୁତ ଦର ବଢ଼ାଇ ଦିଆଯାଇଛି। ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦ ପାଇଁ ସବୁ ରାଜନୈତିକ ଦଳମାନେ ମିଶି ଆସନ୍ତା 22 ଅକ୍ଟୋବର ଗୁରୁବାର ସନ୍ଧ୍ୟା 6ଟାରୁ 6ଟା 15 ମିନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବ୍ୟବହାର ବନ୍ଦ କରିବା ପାଇଁ କଂଗ୍ରେସ ଦଳ ପକ୍ଷରୁ ରାଜ୍ୟବାସୀଙ୍କୁ ଅନୁରୋଧ କରାଯାଇଛି। ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ ସ୍ୱର ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରାଯାଇଛି। ଏହି 15 ମିନିଟ୍ ପାଇଁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ନିବେଦନ କରାଯାଇଛି। ନମ୍ବର 5, ଆଜିଠାରୁ ପ୍ରବଳ ବର୍ଷା ସମ୍ଭାବନା, ପାଞ୍ଚ ଜିଲ୍ଲାକୁ ଆଲର୍ଟ କରାଯାଇଛି। ଆଜି କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। 20 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ଆଜି ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା। ଏହିସବୁ ଜିଲ୍ଲାରେ ଦକ୍ଷିଣ ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଲଘୁଚାପ ବଳୟକୁ ଦୃଷ୍ଟିରେ ରଖି 20 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ଏଥିପାଇଁ 20 ତାରିଖରେ ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ପୁରୀ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 19, 20, 21 ତାରିଖରେ 3 ଦିନ ଧରି ମତ୍ସ୍ୟଜୀବୀମାନଙ୍କୁ କେନ୍ଦ୍ରୀୟ ବଙ୍ଗୋପସାଗର ଭିତରକୁ ନ ଯିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। 21ରୁ 23 ଅଧିକ ବର୍ଷା ହେବ ବୋଲି ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ ଠାକୁରମୁଣ୍ଡଠାରେ 22 ମିଲିମିଟର, ରାୟଗଡ଼ାରେ 20 ମିଲିମିଟର, ଗୁଣୁପୁରରେ 19 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନମ୍ବର 6, ସବୁଠାରୁ ବଡ଼ ଖବର, ରାଜ୍ୟରେ ଆଜି କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଏବେ 2000 ତଳକୁ ଖସିଛି ଆଜିର ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଜି ପୁଣି 1982 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 1156 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିବାବେଳେ 826 ଲୋକାଲ କେସ୍ ରହିଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,70,346ରେ ପହଞ୍ଚିଲା। ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ 300 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଅନୁଗୁଳରୁ 119, ବାଲେଶ୍ୱରରୁ 86, ବରଗଡ଼ରୁ 46, ଭଦ୍ରକରୁ 63, ବଲାଙ୍ଗୀରରୁ 88, ବୌଦ୍ଧରୁ 11, କଟକରୁ 145, ଦେବଗଡ଼ରୁ 14, ଢେଙ୍କାନାଳରୁ 55, ଗଜପତିରୁ 10, ଗଞ୍ଜାମରୁ 24, ଜଗତସିଂହପୁରରୁ 55, ଯାଜପୁରରୁ 86, ଝାରସୁଗୁଡ଼ାରୁ 50, କଳାହାଣ୍ଡିରୁ 34, କନ୍ଧମାଳରୁ 23, କେନ୍ଦ୍ରାପଡ଼ାରୁ 65, କେନ୍ଦୁଝରରୁ 59, କୋରାପୁଟରୁ 42, ମାଲକାନଗିରିରୁ 41, ମୟୂରଭଞ୍ଜରୁ 107, ନବରଙ୍ଗପୁରରୁ 52, ନୟାଗଡ଼ରୁ 33, ନୂଆପଡ଼ାରୁ 37, ପୁରୀରୁ 72, ରାୟଗଡ଼ାରୁ 10, ସମ୍ବଲପୁରରୁ 38, ସୋନପୁରରୁ 45, ସୁନ୍ଦରଗଡ଼ରୁ 98 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ନମ୍ବର 7, ରାଜ୍ୟରେ ପୁଣି ଆଜି ଆଉ 17 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ ଗୋଟେ ପଟେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି, ଅନ୍ୟପଟେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଜାରି ରହିଛି। ଆଜି ପୁଣି ଆଉ 17 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1152ରେ ପହଞ୍ଚିଲା। ଆଜି ଭୁବନେଶ୍ୱରରୁ 2 ଜଣ କରୋନା ରୋଗୀ ମୃତ୍ୟୁବରଣ କରିଛନ୍ତି। ସେହିପରି ସୁବର୍ଣ୍ଣପୁର, ବଲାଙ୍ଗୀର, ଝାରସୁଗୁଡ଼ା ଓ କଟକ ଜିଲ୍ଲାରୁ 2 ଜଣ ଲେଖା ଆକ୍ରାନ୍ତ ଆଜି ମୃତ୍ୟୁବରଣ କରିଛନ୍ତି। ନମ୍ବର 8, ଦେଶରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି ଆଉ 55,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଏବେ କରୋନା ଗ୍ରାଫ ତଳମୁହାଁ ହେବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ ଦେଶରେ 55,722 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 75 ଲକ୍ଷ ପାର କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 75,50,273ରେ ପହଞ୍ଚିଲା। ଏମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି 66,63,608 ଜଣ ସୁସ୍ଥ ହୋଇଛନ୍ତି ଏବଂ ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 7,72,055 ରହିଛି। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ 569 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,14,610ରେ ପହଞ୍ଚିଲା। ନମ୍ବର 9, ଏସ୍ବିଆଇ ଜାରି କଲା ନୂଆ ଲୋନ୍ ସ୍କିମ୍। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣରେ ଦେବାକୁ ପଡ଼ିବ ନାହିଁ ସୁଧ। ବର୍ତ୍ତମାନ କରୋନା କାରଣରୁ ଦେଶର ଅର୍ଥନୀତି ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଭାରତର ସବୁଠାରୁ ବଡ଼ bank state bank of India ଏକ ଲୋନ୍ ସ୍କିମ୍ ଜାରି କରିଛି। ଜରୁରୀକାଳୀନ ଲୋନ୍ ସେବା ଜାରି କରିଛି। ଏସ୍ବିଆଇ ତରଫରୁ ଜାରି କରାଯାଇଥିବା ଏହି ନୂଆ ଲୋନ୍ ସେବାରେ ଲୋକମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା କୌଣସି ସୁଧରେ ଲୋନ୍ ମିଳିପାରିବ। ଏସ୍ବିଆଇ ତରଫରୁ ଜାରି କରାଯାଇଥିବା ଏହି ନୂଆ ଲୋନ୍ରେ ଆଉ ଏକ ବିଶେଷତ୍ୱ ହେଉଛି କି ଏଥିରେ ମାତ୍ର 45 ମିନିଟ୍ ଭିତରେ ଲୋକମାନଙ୍କୁ ଲୋନ୍ ମିଳିପାରିବ। ତେବେ ଏଥିପାଇଁ ବର୍ଷକୁ 10.5% ସୁଧ ଦେବା ପାଇଁ ପଡ଼ିବ। ପର୍ସନାଲ ଲୋନ୍ର ଅବଧି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି। ପେନ୍ସନ୍ ଲୋନ୍ର ଅବଧି 2.5 ଲକ୍ଷ ଟଙ୍କା ରଖାଯାଇଛି ଏବଂ ଚାକିରିଆମାନଙ୍କର ଲୋନ୍ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି। ଏହା ସହିତ ସରକାରୀ ଚାକିରିଆମାନଙ୍କୁ ଆସନ୍ତା 6 ମାସ ପର୍ଯ୍ୟନ୍ତ ଇଏମ୍ଆଇ ବାବଦରେ କୌଣସି ଅର୍ଥ ଦେବା ପାଇଁ ପଡ଼ିବ ନାହିଁ। ଏ ବାବଦରେ ଅଧିକ ତଥ୍ୟ ପାଇବା ପାଇଁ ଏସ୍ବିଆଇ ନମ୍ବର 567676 ନମ୍ବରକୁ କଲ୍ କରି ଏବଂ ଏସ୍ଏମ୍ଏସ୍ କରି ମଧ୍ୟ ଅଧିକ ତଥ୍ୟ ପାଇପାରିବେ। ଲୋନ୍ ପାଇବା ପାଇଁ ପ୍ରଥମେ ଗ୍ରାହକମାନଙ୍କୁ sbi.com, sbi.com.inରେ ୟୋନୋ ଆପ୍କୁ ଯାଇ ଆପ୍ଲିକେସନ୍ ଫର୍ମ ପୂରଣ କରିବା ପାଇଁ ପଡ଼ିବ। ୟୋନୋ ଆପ୍କୁ ଯାଇ ପେ ଆପ୍ରୁଭ୍ଡ ଲୋନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆବଶ୍ୟକୀୟ ଅନୁସାରେ ତଥ୍ୟ, ଲୋନ୍ର ପରିମାଣ, ଅବଧି ବାବଦରେ ଉଲ୍ଲେଖ କରନ୍ତୁ। ଏହାପରେ ଆପଣଙ୍କ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ ଏକ ଓଟିପି ଆସିଯିବ। ଓଟିପି ନମ୍ବରକୁ ଦେବା ପରେ ଲୋନ୍ର ଅର୍ଥ ଆପଣଙ୍କ ସେଭିଂ ଆକାଉଣ୍ଟକୁ ଆସିଯିବ।
ନମ୍ବର 10, ଜିଓ ଆଣୁଛି ଧମାକାଦାର ଅଫର, ଦେଶକୁ ଭେଟିଦେବ 5G smartphone. Reliance Jio ଘୋଷଣା କରିବା ପାଇଁ ଯାଉଛି ଏକ ଧମାକାଦାର ଅଫର। ପୂଜା ସିଜନ ଚାଲିଥିବାରୁ ଜିଓ କରିବା ପାଇଁ ଯାଉଛି ସବୁଠାରୁ ଶସ୍ତା 5G smartphone ଘୋଷଣା। ପାର୍ବଣ ଋତୁରେ ବିଭିନ୍ନ କମ୍ପାନୀମାନେ ଫୋନ୍ ଉପରେ ଦମଦାର ଘୋଷଣା କରୁଛନ୍ତି। ତେବେ ଜିଓ ମଧ୍ୟ ଧମାକାଦାର ଅଫର ଘୋଷଣା କରିବା ପାଇଁ ଯାଉଛି। 5000 ଟଙ୍କାରେ 5G smartphone ମିଳିବ। ବିଶ୍ୱାସ ହେଉନଥିଲେ ମଧ୍ୟ ସତ୍ୟ। ରିଲାଏନ୍ସ ଜିଓ ଖୁବ୍ ଶୀଘ୍ର ଏନେଇ ଘୋଷଣା କରିପାରେ। ଦେଶରେ 2G smartphone ବ୍ୟବହାର କରୁଥିବା 20ରୁ 30 କୋଟି ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ କମ୍ପାନୀ ଏବେ ଚେଷ୍ଟା ଜାରି ରଖିଛି। 5000 ଟଙ୍କାରେ 5G smartphone ବଜାରକୁ ଆଣିବାକୁ କମ୍ପାନୀ ଚାହୁଁଛି। ଏହାର ଦାମ 2500 ଟଙ୍କାରୁ 3000 ଟଙ୍କା ରଖାଯିବ ବୋଲି କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନମ୍ବର 11, ଇମ୍ରାନ ଖାନଙ୍କ ବିରୋଧରେ ତେଜିଲା ସ୍ୱର, ଯାଇପାରେ ପଦ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ସ୍ୱର ଉଠିବାରେ ଲାଗିଛି। ପ୍ରାୟ 10,000 ଲୋକ ଏକତ୍ରିତ ହୋଇଛନ୍ତି। ଏ ନେଇ ସେମାନେ ରବିବାର ଦିନ କରାଚିରେ ଏକ ବିରାଟ ରାଲି ବାହାର କରିଛନ୍ତି। ବର୍ଷ 2018 ସାଧାରଣ ନିର୍ବାଚନରେ ଇମ୍ରାନ ସେନାକୁ ବ୍ୟବହାର କରିଛନ୍ତି ବୋଲି ରାଲିରେ ସାମିଲ ହୋଇଥିବା ଲୋକେ କହିଛନ୍ତି। ନଅଟି ରାଜନୈତିକ ଦଳକୁ ନେଇ ଗଠିତ ପାକିସ୍ତାନ ଡେମୋକ୍ରେଟିକ୍ ମୁଭମେଣ୍ଟ ଦଳ ଦେଶବ୍ୟାପୀ ଆନ୍ଦୋଳନ କରିବା ପାଇଁ ଧମକ ଦେଇଛନ୍ତି। ନମ୍ବର 12, ଦେଶରେ ସାମାନ୍ୟ କମିଲା ସୁନା ଦର। ଗତକାଲି ତୁଳନାରେ ଆଜି ଭାରତୀୟ ବଜାରରେ ସୁନା ଦର ସାମାନ୍ୟ କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମକୁ 49,510 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 50,510 ଟଙ୍କାରେ ରେକର୍ଡ କରାଯାଇଛି। ସେହିଭଳି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,810 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,060 ଟଙ୍କାରେ ରହିଛି। ନମ୍ବର 13, ଆଜି ପୁଣି ଥରେ ଆଇପିଏଲ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ। ଆଜି ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2020ରେ 37ତମ ମ୍ୟାଚ୍ ଖେଳାଯିବ। ଆଜି ସୋମବାର ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳ ଖେଳାଯିବ। ଶେଖ ଜୟଦ ଷ୍ଟାଡିୟମରେ ଏହି ଖେଳ ଅନୁଷ୍ଠିତ ହେବ। ତେବେ ଉଭୟ ଟିମ୍ ପ୍ରାୟତଃ ସମାନ ରହିଛନ୍ତି। ନଅଟି ମ୍ୟାଚ୍ ଏପର୍ଯ୍ୟନ୍ତ ଉଭୟ ଟିମ୍ ଖେଳିଛନ୍ତି। ଏଥିମଧ୍ୟରୁ ଛଅଟି ଲେଖା ମ୍ୟାଚ୍ରେ ପରାଜୟ ବରଣ କରିବା ସହିତ ତିନୋଟିରେ ଉଭୟ ଟିମ୍ ଜିତିଛନ୍ତି। ତେବେ ଆଜି ସନ୍ଧ୍ୟା 7:30ରେ ଏହି ମ୍ୟାଚ୍ ଶେଖ ଜୟାଦ ଷ୍ଟାଡିୟମରେ ଖେଳାଯିବ। ତେବେ ଉଭୟ ଟିମ୍ ଆଗରୁ ପରସ୍ପରକୁ ସାମ୍ନାସାମ୍ନି ହୋଇଛନ୍ତି। ଉକ୍ତ ମ୍ୟାଚ୍ରେ ରାଜସ୍ଥାନ ଚେନ୍ନାଇକୁ 16 ରନରେ ହରାଇଥିଲା।